ଚନ୍ଦା ଭଲ ଚନ୍ଦଉଛି ଆଉ ର ର ରେ ଶଳା ଚନ୍ଦା, ତତେ ଯଦି ମୁଁ ଚନ୍ଦେଇକିରି ଟଙ୍କା 10-20 ହଜାର ନ ଝଡେଇଛି, ମୋ ନାଁ ଶଙ୍କର୍ଷଣ ସାମନ୍ତରାୟ ନୁହଁ। ଶଳା ପିଲାଦିନୁ ମୁଁ ଚାଲାଖିଆ, କୋଉ କାଇଦାରେ ଆଇଛି ଦେଖ। ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଡାକ୍ତର ବାବୁ, ସାରେ ସାରେ, ଭିତରେ କିଏ ଅଛ?
କଣ ହେଇଛି?
କଣ ନ ହେଇଛି କୁହ।
ତମେ ରୋଗୀ, ତମେ କୁହ ତମର କଣ ହେଇଛି?
ନା ନା, କଣ ହେଲା ଭଳିଆ ହେଇଛି, ପୁରା ସିରିୟସ ହେଇଛି। କାଇଁ, ତମେ କଣ ଡାକ୍ତର? ସେ ବୁଢା କୁଆଡେ ଗଲା?
ଓ ହ୍ୟାଲୋ, ମୁଁ ପୁରା ରୋଗୀ ଦେଖେ, ହୋମିଓପାଥିରେ ପିଜି କରିଛି ତି।
କିଏ ତମେ? ଏ?
ଏ ଡାକ୍ତରଖାନାର ସବୁ ଦାୟିତ୍ୱ ମୋର।
ଶଳା ଆକୁ ଦେଖିଲେ ଦାରୁ ଠେଙ୍ଗର ଟୋଟାଲ ଟୋକା ରୋଗଣା ହେଇଛି। ନା ନା, ତମେ ପାରିବନି, ସେ ବୁଢା ଗୁଡାକ। ଚିନ୍ତାମଣି, ଓ ଚିନ୍ତାମଣି, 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 ପାଣି।
ଚିନ୍ତାମଣି ଯାଇଛନ୍ତି ପିଇବାକୁ ପାଣି।
ଆଚ୍ଛା, ତମେ ତାଙ୍କର କଣ ହବ?
ନାତୁଣୀ।
ଏଁ?
ମୁଁ ତାଙ୍କ ନାତୁଣୀ।
ହଁ।
କୁହ, ତମର କଣ ହେଇଛି, କି କି ରୋଗ ହେଇଛି, ଡିଟେଲ୍ସ କୁହ।
ଆଚ୍ଛା, ଯଦି ମୋର ରୋଗ ଭଲ ନ ହେଲା, ସେ ଯୋଉ 2000 ଟଙ୍କା ଫେରସ୍ତ, ସେ ଟଙ୍କା ତମେ ଦବ?
ସିଓର ସିଓର, 2000 ଫେରସ୍ତ।
ଫାଇନାଲି ଦବ ତ?
ଫାଇନାଲି ନବ। ନବୁରି କଣ ପୁଅ, ଓଲଟା ଦେଇକି ଯିବୁ। ର, ଦିଅ ମୋ 500 ଫିସ୍।
ହଁ, ଏଇ ନିଅ କିସ୍।
କଣ?
ନା ନା, ସ୍ଲିପ୍ ହେଇଗଲା, ଫିସ୍।
ସ୍ଲିପ୍ ହେଇଯାଉଛି।
ଖସିଗଲା ପାଟିରୁ।
ଦିଅ।
ଫିସ୍।
କୁହ, ତମର କଣ ହେଇଛି, କି କି ରୋଗ ହେଇଛି କୁହ।
ଦିଦି, ମୋର ଗୋଟା ଡେଞ୍ଜର ରୋଗ ହେଇଛି।
ଡେଞ୍ଜର ରୋଗ? କି ଡେଞ୍ଜର ରୋଗ ବା?
ମୋର ପଡି ଯାଇଛି।
ପଡି ଯାଇଛି?
ହଁ।
କେମିତି ପଡିଲା?
ସେ କଥା କଣ କି, ଦୀପାବଳିରେ ଡ୍ୟୁଟି ଛୁଟି ହେଇଥିଲା। ଆମ ଗାଁ ଦାଣ୍ଡରେ ମୁଁ ଲୁଙ୍ଗିଟା ପିନ୍ଧିକି ମାଲ ଟିକେ ମାରିଦେଇକି ପତିଆର ମାରିକି ବୁଲୁଥିଲି। ଶଳା କୋଉଠି ଥିଲା ଗୋଟେ ବାଳୁଙ୍ଗା ଟୋକା, ଗୋଟେ ସରକିନା ରକେଟ ବାଣରେ ନିଆଁ ଲଗେଇ ଛାଡ଼ିଦେଲା। ସେ ସିଆଡ଼ୁ ସିରସିରି ସିରସିରି ହେଇକି ଆଇଲା। ଏଇ ଜାଗାରେ ବିଶ୍ୱାସ କରିନି, 2 ସେକେଣ୍ଡ ଖଣ୍ଡେ ସିରିସିରି ହେଲା, ମୁଁ ଗାଣ୍ଡୁଏ ଖଣ୍ଡେ ହଗି ପକେଇଲି। ସେ ଫରକିନା ଗଲା, ଗୋଟା କାନ୍ଥରେ ମାଡ଼ ହେଇକି ଶଳା ଏଇ ପଟ ଦେଇ ବୁଲି ଆଇଲା। ତଳ ତ ଯାହା ପଡ଼ିଥିଲା ପଡ଼ିଥିଲା, ମୋ ବାଳ ପୁଞ୍ଜାକ ପଡ଼ିଗଲା। କଟକ ଯାଇକି କାଳିଆ ଗୋଟେ ଡାକ୍ତରକୁ ଦେଖେଇଲି। ସେ କହିଲା, ବାପା, ଇଏ ଆଉ ହବନି, ଉପର ଅପେକ୍ଷା ତଳ ପୁରା ପଡ଼ିଯାଇଛି। ସେଇଦିନଠୁ ମୁଣ୍ଡରେ ବାଳ ଉଠୁଛି, ଯାହା ଉଠୁଛି ସବୁ ପୋଡ଼ା ବାଳ। ୟାକୁ ଟିକେ ହାଇ ଡିଗ୍ରୀ କାହିଁ ରଖୁଛି କହିଲ?
କାହିଁକି?
ଖରାକୁ ଗଲେ ତାତି ଯାଉଛି। ଗୁଡ଼ାଏ ଲୋକ କହୁଛନ୍ତି, ଏଇଟା ଶଳା ପୋଡ଼ା ବାଳିଆଟା ପୋଲିସ ଚାକିରି କେମିତି କରିବ? ଆଚ୍ଛା ଦିଦି, ତମର ଏଠି ସବୁ ରୋଗ ଭଲ ହଉଛି ତ?
ତମେ ପଛେ ମରିଯିବ, କିନ୍ତୁ ତମ ରୋଗ ଭଲ ହେଇଯିବ।
ୟା ମା ମୋର, ମତେ ଆଗ ମାରିବ, ତାପରେ ରୋଗ ଭଲ କରିବ। ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାବି ନା ପଳେଇବି ଦୌଡ଼ିକି।
ନା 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 ନା, ମୁଁ ଏମିତି କହୁ କହୁ କହିଦେଲି ନା, କହୁ କହୁ କହିଦେଲି। କୁହ, ତମର କଣ ହେଇଛି, କି କି ରୋଗ ହେଇଛି କୁହ। ଆ? ୟାର କି ରୋଗ?
ନା ଦିଦି, ମୁଁ ସତ କହିବି, ମୁଁ ମିଛ କହିବା ପିଲା ନୁହଁ। ମୋ ବୋଉ ମୋତେ କହୁଥିଲା, ମୋତେ କହିଲା ଗୋଟେ ଛେଳି ଗୁହାଳ ଜନ୍ମ କରିକି ହଠାତ୍ ଅଚେତା ହେଇକି ପଡ଼ିଗଲା। ଆଉ ଗୋଟା ଛେଳିଠୁ କ୍ଷୀର ପିଇକି ମୁଁ ବଞ୍ଚିଗଲି। ଶଳା ବଞ୍ଚିଗଲି ସିନା, ସେଇ ଦିନଠୁ ସେଇ ଛେଳି ଦୋଷ ମୋଠେ ଟିକେ ରହିଯାଇଛି। ସେ ଥବ ଥବ 2-3 ଘଣ୍ଟା ଖଣ୍ଡେ ଯାଉଛି। ବିଶ୍ୱାସ କରିବନି, ସେଇଦିନଠୁ ଯାହା ଖାଉଛି, ଖାଉନି ତ ପିଉଛି, ଯାହା ପିଉଛି ସ୍ୱାଦ ଫାଦ କିଛି କାହିଁ ଜାଣିପାରୁନି।
ସ୍ୱାଦ ଜାଣିପାରୁନ ତ? ରୁହ, ଟ୍ରିଟମେଣ୍ଟ ଅଛି। ରୁହ ରୁହ। ଅଜା, ଏ ଅଜା, ଅଜା ଲୋ, ସେ ଘର ଭିତରୁ ଔଷଧ ବ୍ୟାଗଟା ଟିକେ ନେଇ ଆସିଲ। ଶୀଘ୍ର ଶୀଘ୍ର ନେ। ରୁହ ରୁହ, ଅଜା ଆସନ୍ତୁ।
ହଁ।
ଚାଲ ଚାଲ, ବସ ଏଇଠି। ଚାଲ ଚାଲ।
ନାତୁଣୀ।
ଅଜା।
ନେ, ମେଡିସିନ ବ୍ୟାଗଟା ନେ। ଇଏ ଏମିତି କଣ ହଉଛି ବେଟା? ବୁଦା ନା ମେଣ୍ଢା ନା ପେଣ୍ଠି ଛେଳି? ଏ ଏ ରହ ବେ, ଛିଙ୍କି ପକଉଛୁ ମଝିରେ ମଝିରେ। ଏ ଶଳା ରେ, ଇଏ ସାଂଘାତିକ ରୋଗ ଏଟା।
ଝିଣ୍ଟିକା ଖାଇ ଦେଇଛି।
ଝିଣ୍ଟିକା?
ହଁ,
ଏ ରେ, ଏ ତୋ ବୋଉ ଝିଣ୍ଟିକା ଖାଇଛି?
ଏ!
ଏ।
ପଟି ଚୁପ, ଆଁ କର, ଆଁ କର।
ଏ, ମୋ ନାତୁଣୀ ଔଷଧ ଦଉଛୁ, ଖା।
ଆଁ କର। ବଡ ଆଁ, ହଁ ଆଁ।
ଗାଁ କୁମ୍ଭୀର ପାଟି ଭଳି ଆ କର। 10 ଟଙ୍କିଆ ମିଠା ବେ, ତୋ ଭାଗ୍ୟ ଖୋଲିଗଲା।
ଆଚ୍ଛା ଦିଦି, ଏଟା କଣ ଦେଲ?
ମିଠା।
ମିଠା? କାହିଁ କିଛି ଜଣା ପଡ଼ିଲାନି।
ସାଲେପୁର ରସଗୋଲା ଖାଇଲ ପରା।
ଭଗବାନ, ତମେ ମତେ ସାଲେପୁର ରସଗୋଲା ଦେଲ?
ମିଠା କି ଖଟା କାହିଁ କିଛି ମୁଁ ଜାଣିପାରୁନି।
ଔଷଧ ଖାଇଲେ ସ୍ୱାଦ ବାରିପାରୁନ?
କିଛି।
ଚାଲ ଚାଲ, ଟ୍ରିଟମେଣ୍ଟ ହେବ, ଚାଲ ବସ।
କଣ ଡବଲ?
ଚାଲ ମ, ଚାଲ, ଏଇଠି ବସ। ଅଜା, ସେ କାଳିଆ କାଚରୁ ନାଲିଆ ପାଣି ବାହାର କର।
ଆଁ?
ତମର କଣ ସବୁ ନାଲିଆ କାଳିଆ?
ରୁହ, ହୋମିଓପାଥି ରହିଥାଉ, ରୁହ। ଆଁ କର, ଆଁ କର, ଆଁ କର। ହଁ।
ହା, ତମେ କଣ ଔଷଧ ଦବା ବଦଳରେ ପେଟ୍ରୋଲ ଗୁରା ଦଉଛ? ଏଟା ପେଟ୍ରୋଲ ନା ପେଟ୍ରୋଲ ଟାଙ୍କି?
ଖୁସି ଖବର, ଖୁସି ଖବର। ଏ ଅଜା, ଅଜା ଲୋ, ତା ରୋଗ ଭଲ ହେଇଯାଇଛି।
ହଲୋ। ଏଁ?
ସେ ସ୍ୱାଦ ବାରି ପାରୁଛି।
କଣ କଲୁ ବେ?
ଏମିତିଆ କଣ ଭାଗ ଭୁଲ ଦେଇଦେଲ ନା କଣ? ସେ ରୋଗ ସିନା ଭଲ ହେଇଗଲା, ହେଲେ ମୋର କଣ ଆଉ ଗୋଟା ଡେଞ୍ଜର ରୋଗ ବାହାରି ପଇଲା। ମତେ କଣ କିଛି ଆଉ ଦେଖାଉନି। ମୋର ସବୁ ବଙ୍କା ହେଇକି ତଳ ମୁହାଁ ହେଇଗଲା, ହେଲେ ମେନ୍ ଜିନିଷ କଣ ଉପରକୁ ଉଠିଗଲା।
କଣ ଉଠିଗଲା?
ମୋ ଆଖି ପତା ଦିଟା କଣ ଉପରକୁ ପଳେଇଲା। ମତେ ବଡ଼ ବଡ଼ ଜିନିଷ ଗୁଡ଼ା ଠିକ ଦେଖାଯାଉଛି, ହେଲେ ଛୋଟ କାହିଁ କିଛି ଦେଖିପାରୁନି। ତମ ମୁଣ୍ଡ ମୁଁ ଦେଖୁଛି, କାହିଁ ତା ଦେହରେ ତ ବାଳ ଦେଖାଉନି। ଦିଦି, ତମ ବଡ଼ ଜିନିଷ ମୁଁ ଠିକ ଦେଖୁଛି, ହେଲେ କାହିଁ ଛୋଟ ମତେ କିଛି ଦେଖାଉନି। ମତେ ଲାଗୁଛି ଆଉ ଜୀବନରେ ଛୋଟ ଦେଖିପାରି।
ଦେଖିବ, ଛୋଟ ଦେଖିବ, ତା ପାଇଁ ଆଉ 5 କାଢ।
ମୁଁ ବା 500 ଏଇନୁ ଦେଇଥିଲି।
ଦେଇଥିଲୁ?
ହଁ।
କଣ 500 ଦେଇଥିଲୁ?
500 ଟଙ୍କାଟେ ଦେଇଥିଲି।
କଣଟା ବୁଝିଲୁ କହନି?
କୋଉ କଥା?
ଆରେ, ଜିଭ ରୋଗ ପାଇଁ 500 ଦେଇଥିଲୁ।
ହଁ।
ତୋ ଜିଭ ରୋଗ ଭଲ ହେଇଗଲା କି?
ହଁ।
ହେଇଗଲା। ତାପରେ ବର୍ତ୍ତମାନ ଯେତିକି ତୋ ରୋଗ ହେଲାଣି, ଅବଶ୍ୟ ବେଶୀ ପଇସା ଲାଗିବା କଥା।
ହଁ।
ଆମ ନାତୁଣୀ ଯେତେବେଳେ କହିସାରିଲାଣି, ଠିକ ଅଛି, ଟଙ୍କା 500 ଦେ, ରୋଗ ଭଲ ନହେଲେ 2000 ଟଙ୍କା ଫେରତ ନେଇକି ଯିବୁ।
ହଁ। ଫାଇନାଲ ଦବ ତ?
ହଁ, ବୋର୍ଡ ମରା ହେଇଛି।
ଦିଦି, ତମେ ପୁରା।
କୋଉଠି ପୁରେଇବି?
ମୋ ଡାହାଣ ପଟ ପକେଟରେ ହାତଟା ପୁରା, କିନ୍ତୁ ଛୋଟ ଦେଖିବା ଦରକାର। କେମିତିଆ କ'ଣ ଔଷଧ ଦେଇଦେଲ, ମତେ ଲାଗୁଛି ଆଉ ଜୀବନରେ ଛୋଟ ଦେଖିବା। କ'ଣ କେମିତି ଭାଗ ଭୁଲ ଦେଇଦେଲ।
ଚାଲ ଚାଲ, ବସ, ଟ୍ରିଟମେଣ୍ଟ ଚାଲ।
ଛୋଟ ଦେଖି।
ଚାଲ, ଛୋଟ ଦେଖିବ, ଚାଲ, ସେଇଠି ବସ। ଅଜା, ଏ ଅଜା, ସେ ନାଲିଆ କାଚରୁ ଧଳା ପାଣି ବାହାର କର।
କଣ ରଙ୍ଗ ଉପରେ କାମ?
ଆମର ହୋମିଓପାଥି କଲର।
କିନ୍ତୁ ଛୋଟ ଦେଖିବା ଦରକାର।
ଦେଖିବ, ଛୋଟ ଦେଖିବ।
କେମିତି କ'ଣ ଭାଗଟା ଭୁଲ ଦେଇଦେଲ।
ଦେଖିବ। ସିଓର ଦେଖିବ।
ମତେ ଲାଗୁଛି ଆଉ ଜୀବନରେ ଛୋଟ
ଦେଖିବ, ସିଓର ଦେଖିବ। ଆଁ କର, ଆଁ କର।
ଏଇଟା ଖାଇଲେ ଛୋଟ ଦେଖିବି?
ଦେଖିବ ବା।
ହଁ।
ଆଁ କର, ଆହୁରି ବଡ ଆଁ କର। ହଁ।
ନା, ହଁ, ନା, ମୋଡ଼ା ଫୋଡ଼ା ସବୁ ଖାଡା, ହେଲେ କାଇଁ ନା ତ, କାଇଁ ନା।
ଏ ଅଜା, ଅଜା ଲୋ, ଅଜା, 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 ଅଜା।
ଇଏ ଅଭଦ୍ରାମି କଣ?
ଅଭଦ୍ର କଣ? ମୁଁ ଟଙ୍କା ଦେଇଛି।
ଟଙ୍କା ଦେଇଛି କଣ କୁଣ୍ଢେଇବା?
ନା, କୁଣ୍ଢେଇ ନେଇ। ଶୁଣ, ରୋଗ ତାପରେ ହାତ ପକେଇଦେଲି। ଶୁଣ, ମତେ ବଡ଼ ବଡ଼ ଜିନିଷ ଗୁଡ଼ା କ'ଣ ଡବଲ ବଡ଼ ଦେଖାଗଲାଣି, ହେଲେ ଛୋଟ କାଇଁ କିଛି ଦେଖାଯାଉନି। ଦିଦି, ତମ ବଡ଼ ଜିନିଷ କ'ଣ ଡବଲ ବଡ଼ ଦେଖାଗଲା, କାଇଁ ଛୋଟ ମୁଁ କିଛି ଦେଖିପାରୁନି।
ଦେଖୁନ।
ମତେ ଲାଗୁଛି ଆଉ ଛୋଟ ଦେଖିପାରୁନି।
ଛୋଟ ଦେଖା।
ମୋ ଟଙ୍କା ଦିଅ, ମୁଁ କଟକ ପଳେଇବି।
ନା ନା ନା, ଆଉ ଛୋଟ ଦେଖିବନି, ଚାଲ ବସ।
କେଇଥର?
ଏଇଟା ଲାଷ୍ଟ ଟ୍ରିଟମେଣ୍ଟ, ଚାଲ।
କିନ୍ତୁ ଛୋଟ ଦେଖ।
ଦେଖିବ ଏଇଥର ଲାଷ୍ଟ, ଚାଲ, ସେଇଠି ବସ। ଅଜା, ୟାକୁ ହେଭି ଡୋଜ ଦରକାର।
ହେଭି ଡୋଜ କ'ଣ?
ତା ଆଖିରେ ଇଞ୍ଜେକ୍ସନ ଦେବାକୁ ପଡିବ।
ନା। ନା। ନା ନା।
ସିରିଞ୍ଜ ବାହାର କର।
ନା ନା, ଥାଉ, ମୁଁ କଟକ ପଳେଇବି।
ଛୋଟ ଦେଖିବ ତି।
ତମ ଆମର ପଳେଇଥାନ୍ତି।
ବସ ସେଇଠି, ଛୋଟ ଦେଖିବ ସେଇଠି।
ନା, ଶୁଣ, ମୁଁ କଟକ ପଳେଇ, ମୋର ଚିହ୍ନା ଡକ୍ଟର ଅଛନ୍ତି।
ପଇସା ନେଇଛି ତି, ବସ।
ଶଳା, ଆଖିରେ କ'ଣ ଇଞ୍ଜେକ୍ସନ ଦବ? ମୁଁ ଶଳା ଆଇଥିଲି କୋଉ।
ତାକୁ ଧର।
ନା, ପଳେଇଥାନ୍ତି।
ଧର ତାକୁ।
ବାଳ ଛାଡ଼।
ଆଁ?
ବାଳ ଛାଡ଼।
ଛୋଟ ଦେଖିବ, ଛାଡ଼ିବ।
ବାଳ ଇଲୋ ବୋପା, ଆ, ଆ। ମୁଁ କ'ଣ ବଳଦ? ଶଳା, ଇଞ୍ଜେକ୍ସନ ଦବା ବଦଳରେ ଗୋଟେ ପେଚ କଷା ଆଣି ଗେଞ୍ଜୁଛ। କ'ଣ ମୋ ପେଚ ଢିଲା ହେଇଗଲା ନା କ'ଣ?
ଏ ଅଜା, ଏ ଟୋକାଟା ଭାରି ଗାଲୁଆ ମାରୁଥିଲା, ସବୁ ଦେଖିପାରୁଛି, ଛୋଟ ବଡ ସବୁ।
ନା ନା, ଖାଡା।
ଏ ଏ।
ଆଁ?
ଏ ହନୁବାଳିଆ।
କ'ଣ?
ଶୁଣ, ତୁ ପଇସା ଦେଇଥିଲୁ?
ହଁ।
ତୋ ରୋଗ ଭଲ ହେଇଗଲା?
ହଁ।
ଯା ପଳା।
ଯିବା।
ଯିବା କଣ?
ଆମେ ଯେହେତୁ ଆଇଛେ ଏ ଦୁନିଆକୁ, ଆଗ ପଛ କରି ସମସ୍ତେ ଯିବା। ଇଏ ଆଉ କଣ ରହିବା ନା କଣ?
ଯାଉନୁ।
ଯିବା ଯେ ଯିବା, ଯିବା, ବ୍ୟସ୍ତ କାଇଁ, ଯିବା। ଆଚ୍ଛା ଦିଦି, ତମ ନାଁ କ'ଣ?
ୟେସ।
ଆସିବି ନା ଆଉ, ତମେ ଡାକିବ ପୁଣି ଆସିବି ନା? ଅନେଇଲ, ତମେ ଯେତେବେଳେ ଡାକିବ ଆସିବି। ସକାଳେ ଡାକିଲେ ଆସିବି, ସନ୍ଧ୍ୟାରେ ଡାକିଲେ ଆସିବି, ରାତି 2ଟାରେ ଡାକିଲେ ଆସିବି। ତମ ବାଗ ଯେତେବେଳେ ହବ ମୁଁ ଆସିବି।
ଏ ପାଟି ଚୁପ୍ କର, ପାଟି ଚୁପ୍ କର କହିଦଉଛି।
କାହିଁକି?
ମୁଁ କଣ କହିଲି ଆସିବା କଥା?
ଏଇନୁ ପା କହିଲ ଆସ।
ହାଟ୍।
ହେଁ?
ହାଟ୍।
କ'ଣ ସେ କହିଲେ ଆସ? କ'ଣ ସେ?
କଣଟା ବୁଝିଲୁ?
ସେ କହିଲେ ପା ଆସ।
ସେ କଣ ତୋତେ ଆସିବାକୁ କହିଲେ?
ଆଉ କ'ଣ କହିଲେ?
ହାଟ୍, ବେ ତା ନାଁଟା ହେଲା ୟଶ।
ସେ ଯାହା ହଉଛି ହଉ, ଝରୁଛି ତ ଖାଲି ରସ ଆଉ।
ବହୁତ ଦିନ ପରେ ଗୋଟା ମହୁ ଫେଣାର ସନ୍ଧାନ ପାଇଛି, ମାନେ ଛାଡ଼ିବିନି, ଛାଡ଼ିବି।
ଏଟା ହିଷ୍ଟ୍ରି।
ନା, ଛାଡ଼ିବିନି। ମହୁ ଫେଣା ପାଇଛି ମାନେ ଛାଡ଼ିବି। ଆରେ ଛାଡ଼ିବିନି।
ସେମିତି ଚାଲ।
ନା।